Hello, hi friends, welcome to my new vlog. ମୁଁ ହେଉଛି ଆପଣଙ୍କ ଜେପି, ନେଇ ଆସିଛି ଏକ ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଥାନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର ନିହାତି ଭାବେ କରନ୍ତୁ। ଆଉ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜି ବହୁତ ମଜା ହେବ, ଆଉ ଆପଣମାନେ ନିହାତି ବ୍ଲଗ୍ ରୁହନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବର୍ତ୍ତମାନ ମଦନା ଦେହରେ ପାଣି ଢାଳିବେ। ହଁ।
ସେ ପାଣି ଆଣିକି ପକା ଯା ତୁ, ମିଛରେ ମିଛରେ।
ବେ ମିଛରେ ପାଣି ପକେଇନି, ଯା ଯା ଯା, ପକେଇ ଦେଇକି ପଳେଇ ଯା। ମୁହଁରେ ପକେଇ ଦେ, ସିଏ ପକେଇ ପାରିବେନି। ଯା ଯା। ଆମର କାଳୁ ଭାଇ ଠିଆ ହେଇଛନ୍ତି ଏଠି। ଆମର ଟେବୁଲ ଫେବୁଲ ପକା ହବ ବ୍ୟବସ୍ଥା ହେଇସାରିଲାଣି। ତ ଆମର ବର୍ତ୍ତମାନ ରୋଷେଇ ଚାଲିଛି। ତ ଏଇଠି ପିଲାମାନଙ୍କୁ ଖାଇବା ତ ଦିଆହବ ବର୍ତ୍ତମାନ। ତ ସେଇଠି ଖାଇବା ଆମର ବନା ସବୁ ରୋଷେଇ ହେଇସାରିଲାଣି। ତ ଚାଲନ୍ତୁ ଦେଖିବା ଏଠି କ'ଣ କ'ଣ ରୋଷେଇ ହେଇଛି ସବୁ। ପିଲା ରେଡ଼ି? ତ ବର୍ତ୍ତମାନ ଆମର ଏଠି ରୋଷେଇ ଚାଲିଛି, ଭାତ ବଢ଼ା ହେଉଛି ବର୍ତ୍ତମାନ। ଏଇଟା ହେଉଛି ଆମର ଭାତ ବସା ହେଇଛି। ଏଇଟା ହେଉଛି ଭାତ, ଡାଲି, ଡାଲମା ସବୁ ବସା ହେଇଛି। ତ ଲୋକଙ୍କ ପାଇଁ ପ୍ରସ୍ତୁତି ଚାଲିଛି। ତ ବାହିରେ ବର୍ତ୍ତମାନ ଦିଆହେବ, ଦିଆହେଉଛି ବର୍ତ୍ତମାନ ଆମର ଖାଇବା। ତ ଦେଖନ୍ତୁ କେତେ ଲୋକ ଆସିକି ଖାଉଛନ୍ତି। ଆମର ଲାଇନ୍ କରୁନାହାନ୍ତି, ଏଠି ଖାଉଛନ୍ତି। ବର୍ତ୍ତମାନ କେତେ ଜାଗାରେ ସବୁ ଲୋକ ଆସନ୍ତି ଖାଇବା ପାଇଁ। ଶୁଣ, ଲାଇନ୍ କର। ଦେଖିପାରୁଥିବେ, ବର୍ତ୍ତମାନ ଏସବୁ ପିଲା ସବୁ ଖାଇବା ପାଇଁ ବସିଛନ୍ତି। ଦେଖନ୍ତୁ କେତେ ପିଲା ଖାଇବା ପାଇଁ ବସିଛନ୍ତି। ହଁ, ମୁଁ ତ ଆଗରେ ମୁଡ଼ିବି। ଆଉ ସେଠି ଆମର ରୋଷେଇ ହେଉଛି। ଦେଖନ୍ତୁ, ଏପଟରେ ଭାତ ମାଛ ସରିଗଲାଣି, ଯାଇଛନ୍ତି ସବୁ ଆନତେ। ଦେଖନ୍ତୁ, ବର୍ତ୍ତମାନ ଆମର ଗ୍ରୁପ୍ ବସିଯାଇଛନ୍ତି ଖାଇବା ପାଇଁ। ତ ଆମର ମ୍ୟାଡ଼ାମ୍ ଆମର ଫୋନ୍ରେ କଥା ହେଉଛନ୍ତି। ଆଉ ବର୍ତ୍ତମାନ ଏଠି ରବରାଣୀ ଖାଇସାରିଲେଣି, ଆଉ ସବୁ ଖାଉଛନ୍ତି। ମୁଁ ଆଣିକି ଦେଉଛି, କିନ୍ତୁ ମୋର ନାହିଁ। ହଁ ଭାଇ, ମୁଁ କହିଲା ପରେ ଡାକୁଛୁ। ଆଉ ମା ଆମର ଆସି ବସିଯାଇଛନ୍ତି। ମା ଖାଇଛନ୍ତି ନା? ଚାଲ ଖାଇବି ଟିକେ। ଖାଇବନି? ହଁ, ଭାଇ ଯାଇଛି ନା? ଭାଇ ତ ହେଇଥିବ, ଖାଇ ଯାଇଛି ନା? ଯାଇନି, ଘର ଖାଇଦେଲା।
ଆମର ରଙ୍ଗ ଦେଇ ବସିଛନ୍ତି।
ହଁ, ବର୍ତ୍ତମାନ ଦେଖନ୍ତୁ, ଏଇ ଚାପୁଲାରେ ପାଣି ପିଉଛି। ଇଏ କି ଷ୍ଟାଇଲ୍ ହେଲା? ଚା ପିଉଛ ନା କି କ୍ଷୀର? ଆମର ବର୍ତ୍ତମାନ ଏଇ ଠାକୁରଙ୍କ ପ୍ରସାଦ ଦିଆହେଉଛି। ସବୁ ବର୍ତ୍ତମାନ ଖାଇକି ପଳେଇଲେଣି। ତ ସେଠି ଆମର ଚଣ୍ଡୀ ହେଉଛି। ଏଠି ଆମର ସ୍କୁଲ ପାଖରେ ସବୁ ରନ୍ଧା ହେଉଛି। ତ ବର୍ତ୍ତମାନ ସ୍କୁଲରେ ସବୁ ପିଲାମାନେ ସବୁ ଖାଉଛନ୍ତି। ସବୁ ଏପଟେ ସେପଟେ ବହୁତ ଲୋକ ଖାଇସାରିଲେଣି। ତ ବର୍ତ୍ତମାନ ଏଠି ଆମର ରୋଷେଇବାସ ହେଉଛି। ତ ଆସୁଛନ୍ତି ଖାଇବା ପାଇଁ। ଏ ଦୋକାନ ଚାଲିଛି ବର୍ତ୍ତମାନ ଭାତ, ଡାଲି, ଘାଣ୍ଟ, ଖଟେଇ। ଚଣ୍ଡୀ ସରିଗଲା, ତ ଖାଇବା ପିଇବା ସବୁ ସରିଗଲା, ତ ସମସ୍ତେ ଖାଇଗଲେ। ତ ବର୍ତ୍ତମାନ ବ୍ଲଗ୍ଟି ଏଇଠି ଏଣ୍ଡ ହେଇନାହିଁ। ତ ରାତି ବେଳକୁ ମୁଁ ଆପଣଙ୍କୁ ଦେଖେଇବି, ମାନେ ଆମର ମାଜଣା ଏମିତି ହେବ, ନିଶାଟା କେମିତି ନିଶବ୍ଦ ରାତିର ମାନେ ଉଠିକି କେମିତି କଳସ ମଳସ ନେବେ। ଆଉ ବହୁତ ସେତେବେଳେ ବହୁତ ଲୋକ ବି ଆସିବେ। ଆପଣମାନେ ନିହାତି ଭାବେ ବ୍ଲଗ୍ ରୁହନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ରାତି ହେଇସାରିଲାଣି। ତ ମୁଁ ବି ଶୋଇକି ଉଠି ସାରିଲାଣି। ତ ଆଜି ନିଶା ନିଶବ୍ଦ ରାତିରେ ମାଆଙ୍କ ପାଖରେ ଆଜି ମାନେ ମାଜଣା ହେଉଛି। ଚାଲନ୍ତୁ ଦେଖିବା କେମିତି ଭାବେ ମାଜଣା ହେଉଛି ଆଉ କ'ଣ କ'ଣ ସେଠି ହେଉଛି, ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆମେ କଳସ ବୁଡ଼େଇତେ ଯିବା। ଦେଖନ୍ତୁ କେତେ ଲୋକ ଯିବେ, ଏତିକି ଲୋକ ସବୁ ଅଛନ୍ତି, ଯିବେ ସବୁ। ଏଖିଣି ବର୍ତ୍ତମାନ ଟାଇମ୍ ହେଇଛି 4ଟା ପାଖାପାଖି। ଏଇ ଟାଇମ୍ରେ ଆମେ ଯିବା। ବର୍ତ୍ତମାନ ଆମେ ଅଛି ପହଞ୍ଚି ଯାଇଛୁ ଅନ୍ତପୁରରେ। ତ ଆମ ମେଢ଼ ଆସିଛି, ସେଥିପାଇଁ ସବୁ ଲୋକ ଅପେକ୍ଷା କରିଛନ୍ତି ଆମ ମେଢ଼ ଦେଖିବେ ବୋଲି, ମାନେ ଆମ ବାଜା। ତ ଫାଇନାଲ୍ ଫ୍ରେଣ୍ଡ, ଦେଖିବା ତ ବର୍ତ୍ତମାନ ଆମେ ଏଠି କଳସ ବୁଡ଼ା ହେଉଛି। ତ ଏଠି ସବୁ ଲୋକ ଠିଆ ହେଇଛନ୍ତି। ତ ଆଗରୁ ଆମର ଗୋଟେ ପ୍ରତିବର୍ଷ ଡିଜେ ଆସେ, ଡିଜେ ଆସୁଛି। ଦେଖିବା।
ଏଠି ଲୋକ ସବୁ ଠିଆ ହେଇଛନ୍ତି ସବୁ ଗାଡ଼ି ନେଇକି। ତ ଆମର ସେଇଠି କଳସ ବୁଡ଼ା ହେଉଛି, ଏଠି ସବୁ ଠିଆ ହେଇଛନ୍ତି ଲୋକ ସବୁ। ଦେଖନ୍ତୁ, ବର୍ତ୍ତମାନ ଆମର ଏଠି କଳସ ବୁଡ଼ା, ତାଙ୍କର ଏଟା।
बेटा, औकात में रहो तुम, औकात में रहो।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ସକାଳେ ସକାଳେ ହେଇସାରିଛି। ଆମେ ରାତିରେ ଯାଇଥିଲୁ କଳସ ବୁଡ଼ିବା ପାଇଁ, ତ ବର୍ତ୍ତମାନ ସକାଳ ହେଇସାରିଛି। ତ ସବୁ ପିଲା ଆସୁଛନ୍ତି ପଛର। ଦେଖନ୍ତୁ, ଆଗରେ ସବୁ କେତେ ଛୁଆ ଅଛନ୍ତି। ଦେଖନ୍ତୁ, ପୁରା ଦିନ ହେଇଗଲାଣି, ପୁରା ସକାଳ।